ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରତୀକ୍ଷା ନ୍ୟୁଜ। ଆଜି ଏପରି ଏକ ଘଟଣା ସମ୍ପର୍କରେ ଆମେ ଖବର ପ୍ରସାରଣ କରିବାକୁ ଯାଉଛୁ, ଯାହା ଏକ ଅପରାଧିକ ଘଟଣାକୁ ନେଇ ରହିଛି।
ଛତିପୁର ଗ୍ରାମରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସ ହୋଇଛି କାଳ। ଖୋର୍ଦ୍ଧା ସଦର ନିକଟ ଛତିପୁର ଗ୍ରାମରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ, 3 ଜଣ ଗିରଫ, 51 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଖୋର୍ଦ୍ଧା ସଦର ପୋଲିସକୁ ମିଳିଥିବା ସୂଚନା ଆଧାର ଅନୁସାରେ ସଦର ଥାନା ଅଧିକାରୀ ବାସୁଦେବ ଜୟସିଂ ଏକ ଟିମ୍ ଗଠନ କରିଥିଲେ, ତାହା ମଧ୍ୟ ସଫଳତା ପାଇଛନ୍ତି। ବ୍ରହ୍ମପୁରରୁ ଓ ଜଟଣୀରୁ ଆସି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଛତିପୁର ଗ୍ରାମରେ ଏହି କାରବାର କରାଯାଉଥିଲା। ବ୍ରହ୍ମପୁରର 2 ଜଣ ବ୍ରାଉନସୁଗାର ନେବା ପାଇଁ ଜଟଣୀର ଜଣେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେତେବେଳେ ଛତିପୁରରେ ଡିଲ୍ କରିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କଠାରୁ 5 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ବୁଲେଟ, 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ।
ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାରେ ନିଶାମୁକ୍ତି ଅଭିଯାନକୁ ପ୍ରାୟୋରିଟି ଦିଆଯାଉଛି। ଗତକାଲି ଏମିତି ହେଇଥିଲା, ଗୋଟେ ଖବର ପହଞ୍ଚିଲା ଆଇଆଇସି ବାସୁଦେବ ଯୋଶୀଙ୍କ ପାଖରେ, ସଦର ଆଇଆଇସିଙ୍କ ପାଖରେ। ସେ ଗୋଟେ ଦଳ ଗଠନ କଲେ, ସୁଜାତା ପଲେଇଙ୍କୁ ତାଙ୍କୁ ହେଡ଼୍ କରାହେଲା। ତାଙ୍କର ଟିମ୍ ଯାଇକି ଗୋଟେ ଜାଗାରେ ଛତିପୁରରେ ରେଡ଼୍ କଲେ। କ'ଣ ଖବର ଥିଲା ନା, ବ୍ରହ୍ମପୁରରୁ 2 ଜଣ ପିଲା ଆସିଛନ୍ତି, ଏଠାର ଲୋକାଲ ପିଲା ତାଙ୍କୁ ବ୍ରାଉନସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ 51.77 ଗ୍ରାମ ବ୍ରାଉନସୁଗାର ଜବତ ହେଲା। 4ଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି। 2 ଜଣ ପିଲା ବ୍ରହ୍ମପୁରର, ଜଣେ ଏଠି ଜଟଣୀର ପିଲା।
ସାର୍, ବ୍ରହ୍ମପୁରକୁ ନେବାକୁ ଆସିଥିଲେ?
ସେମାନେ ଆସିଥିଲେ ନେବା ପାଇଁ ଏଠୁ, ଇଏ ତାଙ୍କୁ ସପ୍ଲାଏ କରୁଥିଲା। ଏଇ ଅବସ୍ଥାରେ ଧରା ପଡ଼ିଲା।
ଏଇ ଯୋଉ ପିଲାଟି
ଗୋଟେ ଅନନୋନ୍ ଲୋକର ନାଁ ଦେଇଛି ସେ, ଆମେ ତାକୁ ଭେରିଫାଏ କରୁଛୁ। ତା ମୋବାଇଲ ସୁଇଚ୍ ଅଫ୍ ଅଛି, ସେ ଅନୁସାରେ ଆମେ ଭେରିଫାଏ କରିବୁ। କରିବା ପାଇଁ ଆମ ତରଫରୁ ଆମେ ବିଭିନ୍ନ ଜାଗାରେ ରେଡ୍ କରୁଛୁ। ଆଜି ଆମର ବେଗୁନିଆ ଥାନାରେ ବି ଗଞ୍ଜେଇ ଧରା ହେଇଛି। ଅଳ୍ପ ପରିମାଣ ହେଇପାରେ, କିନ୍ତୁ ଧରା ଚାଲିଛି। ରେକର୍ଡ଼ ପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଆଉ ଥରେ ତାକୁ ଭେରିଫାଏ କରିବୁ, ଲୋକାଲି ଭେରିଫାଏ କରିବୁ। ଡାଟା କେତେ ଅପଲୋଡ଼ ହେଇଛି ଆଉ ନ ହେଇଥିବ, ସେ କଥା ଆମେ ବୁଝିବୁ।
ଛୋଟ ବେପାରୀ।
ବେପାରୀ ନୁହଁ।
ୟାଠୁ ମାଲ କୁଆଡ଼େ କୁଆଡ଼େ ଯାଏ?
ଏମାନେ ଦିଅନ୍ତି, ବିଭିନ୍ନ ଜାଗାକୁ ଦିଅନ୍ତି ସବୁ।
ମାନେ ଆମର ଜିଲ୍ଲା ଭିତରେ ନା ଜିଲ୍ଲା ବାହାରକୁ?
ଜିଲ୍ଲା ବାହାରକୁ ଦିଅନ୍ତି।
ଜିଲ୍ଲା ବାହାରକୁ। କୋଉ କୋଉ ଜିଲ୍ଲାକୁ ଦିଅନ୍ତି?
ପୁରା ଖବର ମିଳିଛି ବ୍ରହ୍ମପୁର ନେଉଛନ୍ତି ସେମାନେ, କନଷ୍ଟାଣ୍ଟଲି ନେଉଥିଲେ, ଯାହା ଖବର ପାଉଛୁ ଆମେ। ଆ ବାଦ ସେ ଭୁବନେଶ୍ୱରକୁ ସପ୍ଲାଏ କରୁଥିଲେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।